ଆଜି ଅର୍ପଣ ରଥ ଚତୁର୍ଥ ଦିନରେ ପୁରୀ ସଦର ବ୍ଲକ ବେଲଦଳ ଗ୍ରାମପଞ୍ଚାୟତରେ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ବିପିନ ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି ଯୋଗଦେଇ ଭକ୍ତଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ। ଅର୍ପଣ ରଥକୁ ଦୁଆରେ ଦୁଆରେ ସମସ୍ତେ ବନ୍ଦାପନା କରି ଦୁବ ଚାଉଳ ପକାଇ ସ୍ୱାଗତ କରିବା ସହିତ ଗୁଆ ଓ ଚାଉଳ ଅର୍ପଣ କରିଥିଲେ।
ଚାଉଳ କଣ ଆଣୁଛୁ କଣ?
ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି।
ଲାଭ କରନ୍ତୁ। ଜଗନ୍ନାଥ ପରସେ ମୋ ଜଗନ୍ନାଥ ପରସେ ମୋ ଜଗନ୍ନାଥ ପରସେ ମୋ। ସାର୍, ଟିକେ ଆଗକୁ ଆସନ୍ତୁ ସାର୍। ସାର୍, ପଛପଟ ନାହିଁ। ଚାଉଳ କଣ ଆଣୁଛୁ କଣ? ସାର୍, ଟିକେ ଆଗକୁ ଆସନ୍ତୁ ସାର୍। ସାର୍, ପଛପଟ ନାହିଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରଥ ଗଡ଼ି ଚାଲିଛି। ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ଗୁଆ, ନଡ଼ିଆ ସମସ୍ତେ।
ତୁ ଅଛୁ ବୋଲି ମୋର ଡର ନାହିଁ ରେ, ତୁ ଅଛୁ ବୋଲି ମୋର ଡର ନାହିଁ ରେ। କାଳିଆ ରେ, କାଳିଆ ରେ, କାଳିଆ ରେ।
ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭୋଦ୍ଘାଟନ। ମା ମାଉସୀମାନଙ୍କୁ ଅନୁରୋଧ, ଅରୁଆ ଚାଉଳ, ଦହି ସମସ୍ତେ ଆଣି ଅର୍ପଣ କରନ୍ତୁ।
ଆଜ୍ଞା।
ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମପଞ୍ଚାୟତ ସରପଞ୍ଚ, ପୁରୀ ସଦର ବ୍ଲକ।
ଆଜି ଯେଉଁ ଅର୍ପଣ ରଥ ଆପଣଙ୍କ ପଞ୍ଚାୟତରେ ଚାଲିଛି, ତ କ'ଣ କହିବେ ତା ବିଷୟରେ ଆପଣ?
ଏଇଟା ହେଉଛି ଆମର ଯେଉଁ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପ୍ରକଳ୍ପ, ତାର ଲୋକାର୍ପଣ କରିବା ପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ରଥଟି, ଜଗନ୍ନାଥଙ୍କ ଅର୍ପଣ ରଥଟି ପ୍ରତି ପଞ୍ଚାୟତରେ ବୁଲୁଛି ଏବଂ ଆଜି ଆମ ପଞ୍ଚାୟତକୁ ଆସିଛି। ଜଗନ୍ନାଥଙ୍କ ସେବାରେ ଆମେ ନିଜକୁ ଅର୍ପଣ କରି ପଞ୍ଚାୟତବାସୀ ବହୁତ ଖୁସି ମଧ୍ୟ ଅଛୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଆମ ପଞ୍ଚାୟତବାସୀଙ୍କ ସହିତ ଆମର ସମସ୍ତ ଜନସାଧାରଣ ପଞ୍ଜୀଭୂତ ହୋଇଛନ୍ତି। ଏଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ସମସ୍ତ ଯେଉଁ SHG ମହିଳାମାନଙ୍କୁ, ଗ୍ରାମବାସୀମାନଙ୍କୁ ଏବଂ ସମସ୍ତ ପଞ୍ଚାୟତବାସୀଙ୍କୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।